ଜଗନ୍ନାଥ। ଆଜିର ଭିଡ଼ିଓରେ ଚିନ୍ତା ସାଧୁବାଣୀ ଭାଗ 14 ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମରେ ରହିଛି, ମଣିଷର ପ୍ରାରବ୍ଧରେ ଯାହା ଥାଏ ତାହା ହିଁ ଘଟିଥାଏ, ତାହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଉନ୍ନତି ଯେତେ ଘଟିଲେ ମଧ୍ୟ ମଣିଷ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାହାର ଲୀଳାଖେଳା କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ପରିଚାଳକ। ଆମେମାନେ ସମସ୍ତେ ଜଣେ ଜଣେ ଅଭିନେତା। ତେଣୁ ପ୍ରତିଦିନ ସକାଳୁ ଭଗବାନଙ୍କୁ ସମର୍ପଣ ଭାବନାରେ ନିଜ ମନକୁ ଲଗାନ୍ତୁ, ଯେପରି ଆଜିର ଅଭିନୟ ସୁନ୍ଦରତାରେ ଭରିଯାଉ। ଆମେ ଯେତିକି ଭୋଜନ ଖାଇପାରିବା, ସେତିକି ମାତ୍ରାରେ ଥାଳିରେ ଖାଦ୍ୟ ନେବା ଉଚିତ। ଯଦି ଭୋଜନ ନ ଖାଇପାରି ଫୋପାଡ଼ିବାର ଅଭ୍ୟାସ ଅଛି, ତେବେ ସେହିପରି ଅଭ୍ୟାସକୁ ପରିତ୍ୟାଗ କରିବା ଉଚିତ। ଅନ୍ନ ବ୍ରହ୍ମରୂପ, ଏହାର ଅପଚୟ କଲେ ଶକ୍ତିତତ୍ତ୍ୱ ରୁଷ୍ଟ ହୁଏ, ଯାହା ଜୀବନରେ ବିଘ୍ନ ସୃଷ୍ଟି କରେ। ଆପଣମାନେ ଯାହା ଦେଉଛନ୍ତି ତାହା ହିଁ କେବଳ ଆପଣଙ୍କର। ଯାହା ଆପଣ ଜମା କରୁଛନ୍ତି ତାହା ଆପଣଙ୍କର ନୁହେଁ। ଏଣୁ କୁହାଯାଏ, ଦେଇଥିଲେ ପାଏ। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ, ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ସମୟ ପାଖରେ ଏତେ ସମୟ ନଥାଏ କି ସେ ଆପଣଙ୍କୁ ପୁନର୍ବାର ସମୟ ଦେଇପାରିବ। ଏଣୁ ସମୟକୁ ଉପେକ୍ଷା ନ କରି ଏହାର ସଦୁପଯୋଗ କରନ୍ତୁ। ଅହଙ୍କାରରେ କଥାବାର୍ତ୍ତା କରି କାହାର ହୃଦୟକୁ ଆହତ ବା ଆଘାତ କରିବା ଉଚିତ ନୁହେଁ। ସମୟ ମଧ୍ୟ ଗର୍ବକୁ ଭାଙ୍ଗି ଦେଇଥାଏ ଏବଂ କଥାବାର୍ତ୍ତା କରିବା ପାଇଁ କିଛି ଛାଡ଼ି ନଥାଏ। ମଣିଷ ଜୀବନ ନିମିତ୍ତ ମାତ୍ର, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ନିମିତ୍ତ ମାତ୍ର, ଆଜି ଅଛି କାଲି ନାହିଁ। ନିଜ କର୍ମ ସାରି ସବୁ ଫେରିଯିବ। ଜୀବନର ମାନେ ଏହି ମିଛ ମାୟା ଭରା ଏ ସଂସାରେ କେହି ନୁହେଁ କାହାର। ଆଜି ଯିଏ ଆମ ଅଛନ୍ତି ନିଜର, କାଲି ସିଏ ହେବେ ପର। ଯାହା କିଛି ଆମେ କରୁଛେ ଜୀବନେ, ସବୁ ଦେଖୁଛନ୍ତି ଜଣେ। ଅଗତିର ଗତି ସିଏ ବିଶ୍ୱପତି, ଏ ଜଗତ ତାଙ୍କୁ ଜାଣେ। କର୍ମକୁ ପରଖି ଫଳ ସେ ଦିଅନ୍ତି, କେହି ପାରେ ନାହିଁ ଜାଣି। ଉଚ୍ଚାରଣ ମାତ୍ରେ ସେ ପବିତ୍ର ଭକ୍ତିଭାବ ଦିଏ ଆଣି। ଜୀବନରେ କେବେ ବି ନିଜକୁ କାହା ପ୍ରତି ଆସକ୍ତ ହେବା ଉଚିତ ନୁହେଁ। ମନୁଷ୍ୟ ସ୍ୱଭାବତଃ ଅତ୍ୟନ୍ତ ସ୍ୱାର୍ଥପର ହୋଇଥାଏ। ଯେତେବେଳେ ସେ କାହାକୁ ପସନ୍ଦ କରିଥାଏ, ସେତେବେଳେ ତା'ର ଖରାପ ଦିଗକୁ ଭୁଲିଯାଏ। କିନ୍ତୁ ଯେତେବେଳେ ସେ କାହାକୁ ଘୃଣା କରିଥାଏ, ସେତେବେଳେ ତା'ର ସମସ୍ତ ସଦ୍ଗୁଣକୁ ଭୁଲିଯାଏ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। ପରବର୍ତ୍ତୀ ସମୟରେ ଏହାର ପାର୍ଟ 15 ଅପଲୋଡ଼ କରାଯିବ। Thank you.